ଓଡ଼ିଆ ଅସ୍ମିତା ଆଜି ସଙ୍କଟରେ। ଏପରିକି ପୁରା ଓଡ଼ିଆ ଆଜି ଅସ୍ମିତା ଖତମ ହେବାକୁ ବସିଛି। ଓଡ଼ିଆ ଭାଷା ବି ଆଜି ବିପଦରେ। ମୁଁ ଭାବୁନି ଓଡ଼ିଆ ଲୋକେ ଏହାକୁ ଲମ୍ବା ସମୟ ପର୍ଯ୍ୟନ୍ତ ବରଦାସ୍ତ କରିବେ। ଏକ ଜାତୀୟ ଟିଭି ଚ୍ୟାନେଲକୁ ସାକ୍ଷାତକାର ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ବଡ଼ ବୟାନ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ହଇଚଇ। ତେବେ କ'ଣ ଏହି ଓଡ଼ିଆ ଅସ୍ମିତା? କାହିଁକି ନିଜେ ମୋଦି ଏମିତି ସାଂଘାତିକ କଥା କହିଲେ? ଯେଉଁ ରାଜ୍ୟ ଭାଷା ଭିତ୍ତିରେ ଗଠନ ହୋଇଥିଲା, ତାର ଭାଷା, ସଂସ୍କୃତି, ପରିଚୟ, ମୋଟାମୋଟି ପୁରା ଅସ୍ମିତା ଖତମ ହେବାକୁ ବସିଛି। କିଏ ଦାୟୀ ଏଥିପାଇଁ? 1936 ମସିହାରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ଉତ୍କଳ ପ୍ରଦେଶ ଗଠନ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ନିର୍ବାଚନରେ ଭାଷା, ସାହିତ୍ୟ, ସଂସ୍କୃତି ନିର୍ବାଚନୀ ପ୍ରସଙ୍ଗ ହେବାକୁ ଯାଉଛି। କେବଳ ପିଏମ୍ ମୋଦି ନୁହନ୍ତି, ସୋନପୁର ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ଗତକାଲି ଗୋପାଳପୁର ସମାବେଶରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବି ସମାନ କଥା ଦୋହରାଇଥିଲେ। ବିଶିଷ୍ଟ ସାହିତ୍ୟିକଙ୍କ ମଧ୍ୟରେ ଓଡ଼ିଆ ପରିଚୟ ହିଁ ଆମର ଅସ୍ମିତା। କାହିଁକି ଆଉ କେବେ ଓଡ଼ିଶା ରାଜନୀତିରେ ମୁଣ୍ଡ ଟେକିଥିଲା ଓଡ଼ିଆ ଅସ୍ମିତାର କଥା? କୁହାଯାଉଛି, ନବୀନ ସରକାରରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ତଥା ବିଜେଡ଼ିରେ ଯୋଗ ଦେଇଥିବା ମୂଳତଃ ତାମିଲନାଡୁ ବାସିନ୍ଦା ଆଇଏଏସ୍ ଭିକେ ପାଣ୍ଡିଆନଙ୍କ କ୍ଷମତା ବୃଦ୍ଧି ଆଉ ନବୀନଙ୍କର ଅଘୋଷିତ ଉତ୍ତରାଧିକାରୀ ପ୍ରକ୍ରିୟାରୁ ଜନ୍ମ ନେଇଛି ଏହି ପ୍ରସଙ୍ଗ। ଏଇଆ ବି ଚର୍ଚ୍ଚା ହେଉଛି, ଏବେ ଉଭୟ ଦଳ ଓ ସରକାର ତାଙ୍କ କବ୍ଜାରେ ରହିଛି। ଅନ୍ୟପଟେ ନବୀନ ସରକାରରେ ଅଣ ଓଡ଼ିଆ ପ୍ରଫେସରଙ୍କର ଆଧିପତ୍ୟ, ସରକାରୀ ପଦବୀରେ ଥାଇ ରାଜନେତାଙ୍କର ଭଳି ପାଣ୍ଡିଆନଙ୍କର ଜିଲ୍ଲା ଗସ୍ତ ଓ ଅଭିଯୋଗପତ୍ର ସଂଗ୍ରହ, ଆୟୋଜିତ ସଭାରେ ସମ୍ବର୍ଦ୍ଧନା, ଏକାକୀ ମଞ୍ଚରେ ବସି ନେତାଙ୍କୁ ଅଣଦେଖା କରିବା, ଓଡ଼ିଶାର ଅଧିକାଂଶ ଠିକା କାମରେ ବାହାର ରାଜ୍ୟର ଠିକାଦାରଙ୍କର ଦବଦବା, ଏସବୁ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ଖୋରାକ ଯୋଗାଇଥିଲା। ସମାନ ଢଙ୍ଗରେ ଓଡ଼ିଆ ସଂସ୍କୃତି ତଥା ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରୋଧୀ କାର୍ଯ୍ୟକଳାପ ଓଡ଼ିଆ ସଂସ୍କୃତି ମୁଦ୍ଦାକୁ ଆଗକୁ ଆଣିଥିଲା। ବ୍ରହ୍ମ ବିଭ୍ରାଟ, ରତ୍ନଭଣ୍ଡାର ଚାବି ହଜିବା, କରୋନା ସମୟର ରଥଯାତ୍ରା ବନ୍ଦ ପାଇଁ ଷଡ଼ଯନ୍ତ୍ର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ମଠ ମନ୍ଦିର ଭାଙ୍ଗିବା, ଅର୍ପଣ ରଥ ବୁଲେଇବା, କାମିଆ ଜାନି ଶ୍ରୀମନ୍ଦିର ଗୋମାଂସ ବିବାଦ, ଚାରିଦ୍ୱାର ବନ୍ଦ କରି ଭକ୍ତଙ୍କୁ କଷ୍ଟ ଦେବା ଭଳି ପ୍ରସଙ୍ଗକୁ ନେଇ ବି ଅଡ଼ୁଆରେ ସରକାର। କୁହାଯାଉଛି, ଏ ତମାମ ପ୍ରସଙ୍ଗ ପଲିଟିକାଲ ପାର୍ଟି ଅପେକ୍ଷା ଗ୍ରାଉଣ୍ଡରେ ଅଧିକ ଚର୍ଚ୍ଚା ହେଉଛି। ଆଉ ଲୋକଙ୍କର ସେହି ଫିଡବ୍ୟାକକୁ ନେଇ ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରିଛି BJP। Bureau report, News Today.